ଜୟ ଜଗନ୍ନାଥ। ମାନେ ଫାଇନାଲି ମୋ ଆଖିରେ ଲୁହ ଦେଖିକି ଜଗା ସହିପାରିଲାନି ଆଉ ବ୍ୟବସ୍ଥା କରିଦେଲା, ମୁଁ ଯାଇକି ତାକୁ ପୁରୀରେ ଦର୍ଶନ କରିକି ଆସିବି। ମାନେ ଏତେ ଖୁସି ଲାଗୁଛି ମୋତେ କାଲିଠୁ, ଏତେ ମାନେ ଖୁସି ଲାଗୁଛି ଆଉ କୁହନ୍ତୁନି, ମୁଁ ଶବ୍ଦରେ ବି କହିପାରୁନି। ଚାଲନ୍ତୁ ପୁରୀ ଯିବା, ପୁରୀରେ କ'ଣ ସବୁ ହେଉଛି ଦେଖିବା। ଆସନ୍ତୁ ମୋ ସହିତ, ଜଗାକୁ ଦର୍ଶନ କରିବାକୁ ଯିବା। ଜୟ ଜଗନ୍ନାଥ। ଆଉ ଜଗା ଡୋରି ଲାଗିଛି, ଆମେ ଯାଉଛୁ କାଳିଆ ପାଖକୁ।
କାଳିଆ
ଆସନ୍ତୁ ଆମ ସହିତ। ମୋର ଚା ସରିଗଲାଣି। ତାଙ୍କର ଘଣ୍ଟେ ଲାଗୁଛି ଗୋଟେ ଚା ପିଇବାକୁ।
ଟିକେ ଟାଇମ୍ ଲାଗୁଛି, ଧୀରେ ଧୀରେ ପିଇଲେ ଟିକେ ଭଲ ଲାଗିବ ଆଉ।
ଚାଲିଛୁ ଆଉ ଦି ଜଣ ଯାକ ଗୋଟେ ଗୋଟେ ଆଉ ଜଗାକୁ ଦେଖିବୁ, ଟିକେ ବୁଲାବୁଲି କରି ପୁରା ଦିନଟା ପୁରା।
ଆମେ ଯାଉନୁ ତ, ଜଗା ଆମକୁ ନଉଛି।
ଜଗା ଆମକୁ ନଉଛି। କାଲି ମୁଁ ବହୁତ କାନ୍ଦିଛି।
ଆମେ ଯାଉନୁ।
ଜଗା ମୋ ଡାକ ଶୁଣିଛି ଆଉ ଆମେ ଯାଉଛୁ।
ଜଗା ଆମକୁ ନଉଛି।
ହଉ, ପୁରୀରେ ଗଲେ ଦେଖାହବା ଆଉ।
ଏଇଟା ହେଉଛି ପିପିଲି।
ପିପିଲି ଛକ।
ପିପିଲି ଷ୍ଟପେଜ ହେଲା, ତାପରେ ସିଧା।
ଆମେ ସକାଳୁ ସକାଳୁ ପଳେଇ ଆସିଛୁ ନା, ଟିକେ ମଝିରେ ରାସ୍ତା ଟିକେ ଚା ପିଇଦେଲେ ଟିକେ ମାନେ କଡ଼କ ହେଇଯିବ ଦେହଟା। ଆଉ ଆସନ୍ତୁ ଆମ ସହିତ ଜଗାକୁ ଦେଖିବା ପାଇଁ। ଜୟ ଜଗନ୍ନାଥ। ଜଗା ମାନେ ବହୁତ ଖୁସି ତାକୁ ଦେଖିବାକୁ ଯାଉଛି। ପୁରୀ ଯିବାର ତ ଖୁସିଟା ମାନେ ମନରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଜୟ ଜଗନ୍ନାଥ ଲେଖା ହେଇଛି ଆମ ଗାଁ ଛକ। ମୋ ମନଟା ଯାହା ହେଉଥିବ, ଆମ ଘରଟା ଏଇଠି ଅଛି। ଆମ ଗାଁ ଛକ ଗଲା। ଆସିଲା ବାଟମଙ୍ଗଳା। ବାଟମଙ୍ଗଳା ପ୍ରଣାମ କରି ସେଠି ଆମେ ଚାଲିଲୁ ପୁରୀ ଅଭିମୁଖେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ ଏ ଯେଉଁ ଲାଇନ୍ କି ମାନେ ଇଏ ତ କିଛି ନୁହଁ, ୟାର ତିନି ଚାରି ଡବଲ ଲାଇନ୍ ଆଗରେ ଗଲାଣି। ମୁଁ ଏଠି ଭିଡ଼ିଓଟା କଲି। ଦେଖନ୍ତୁ କେତେ ଲାଇନ୍ ହେଇଛି। ତା ଜଗାକୁ ଦେଖିଲା ବେଳକୁ ବୋଧେ ସନ୍ଧ୍ୟା ହେଇଯିବ ଏଇ ଲାଇନ୍ ସରିଲା ବେଳକୁ। ଫାଇନାଲି ଆମେ ଆସିକି ଜଗା କୃପାରୁ ଆମେ ଆସି ପୁରୀରେ ପହଞ୍ଚିଲୁ।
ଏବେ ଯିବା, ଦର୍ଶନ କରିବା।
ଚାଲ ଆସ। ଦେଖନ୍ତୁ କେତେ ସୁନ୍ଦର ମାନେ ଦୃଶ୍ୟଟା ଦେଖାଯାଉଛି। ମୁଁ ସେ ଛାତ ଉପରେ ଭିଡ଼ିଓଟା କରୁଛି, ଗୋଟେ ଛାତ ଉପରେ ଛିଡ଼ା ହେଇକି। ମାନେ ପାଗଟା ଏତେ ବଢ଼ିଆ ଦେଇଛି ଦେଖନ୍ତୁ, ମାନେ ମେଘୁଆ ମେଘୁଆ ପାଗ, ଗରମ ନାହିଁ, ଆରାମସେ ଦର୍ଶନ କରିବ ଠାକୁରଙ୍କୁ, ବଢ଼ିଆ ଲାଗିଲା। ମୁଁ କିନ୍ତୁ ଯୁଆଡ଼େ ବି ଚାହୁଁଥାଏ, ମୋତେ ଖାଲି କାଳିଆ ଦେଖାଯାଉଥାଏ। ଗୋଟେ ଗଛ ଥିଲା, ଗଛ ଉପରୁ ଚାହିଁଲାକୁ କାଳିଆ, ଆଗରେ ଦେଖିଲାକୁ ରଥ, ସେପଟେ ଦେଖିଲାକୁ ଟିକି।
ମୁଣ୍ଡ ଆସୁଛି ପଟି।
ଏତେ ସୁନ୍ଦର ମୁଁ ଜଗା ଦର୍ଶନ କଲି ସତରେ, ମୋ ପେଟ ପୁରିଗଲା, ମୋ ଆସିବା ସାର୍ଥକ ହେଲା। ଜଗା ମୋତେ ଦେଖାଦେଲେ ଏତେ ସୁନ୍ଦର ଭାବରେ, ଆଉ ସେଥିପାଇଁ
ତମକୁ ତ ନେଇକି ମୁଁ ଆସିବି ବୋଲି ମୋର ପୁରା ଆଶା ଥିଲା। ଆମେ କାହିଁ ସିଆଡ଼େ ଯିବାନି।
ଆଉ ଏତେ ସୁନ୍ଦର ସୁବିଧା କରିଦେଲା ଜଗା।
କାଲି ଅଫିସରୁ ଛୁଟି ମିଳୁନଥିଲା, ବହୁତ ମନ ଦୁଃଖ ଥିଲା। ଜଗା ପୁଣି ତାଙ୍କ କଣ୍ଠରେ ବସିକି ଛୁଟି କରେଇଦେଲା।
କରେଇଦେଲା। ମୁଁ କାନ୍ଦିଥିଲି।
ତାପରେ ବାହାରିଲା ବେଳକୁ ଜଗାକୁ ମୁଣ୍ଡିଆଟେ ମାରି ବାହାରିଲୁ।
ଭଲ।
ପ୍ରଭୁ, ତମକୁ ଆମକୁ ତୁ ନେଇକି ଯା, ଆମେ ଯାଉନୁ।
ତତେ ଦେଖିକି ଭଲ ବୋଲି ପୁଣି ଆସୁ କେମିତି ଫେରିକି। ଏତେ ସୁନ୍ଦର ଭାବେ ସେ ନେଇକି ଆସିଲା ଆମକୁ, ଏତେ ସୁନ୍ଦର ଭାବେ ସେ ଆମକୁ ଦେଖାଦେଲା, ମୋର ମାନେ ମୋ ପେଟ ଭରିଗଲା। ଆଉ କ'ଣ ଅଧିକା କହିବି, ମୋ ପାଟିରେ ଭାଷା ବି ନାହିଁ।
ଆସନ୍ତୁ, ଅନ୍ନପ୍ରସାଦ ସେବନ।
ଟିକେ ଚିନ୍ତା କରୁନାହାନ୍ତି ମୁଁ କୁଆଡ଼େ ବାହାରିଛି, ଏତେ ଖୁସି, ଖିଲି ଖିଲି ହସ। ପୁରୀ ଯିବି, ପୁଣି ଟିକେ ଏଠି ଗାଁକୁ ନ ଯିବି, ପାଖଟା ପୁଣି ଘର। ହେଇଗଲାରେ, ଆମ ଘର ଆସିଗଲା ରେ। ଖୁସିଟା ତ ମାନେ ହେବା କଥା ନିହାତି। ବେଗରେ ଚପଲ ଖସି ପଡ଼ିଗଲା।
ଆସିଗଲୁ ଆମ ଘରକୁ। ପାଟି ଖୋଲିବା ଅଙ୍କି ଅଙ୍କି। ଆସ। ଦେଖିକି ଜଇଁକି ମୁଣ୍ଡିଆ ମାରୁଛି ବାପା। ହଁ, ଚାଲ ଯିବା ଖୁଡ଼ିଙ୍କ ଘରକୁ, ଦେଖିବା କ'ଣ କରୁଛନ୍ତି। ଆସ ଆସ। ଏଇ ଠିଆ ହେଇଛି। ତୁ ଆଉ ଏତେ ଦିଏନି ମୋତେ, ମୁଁ ନେଇପାରିବିନି ଗାଡ଼ିରେ। ନା, ମୋତେ କଞ୍ଚା ନଡ଼ିଆ ଦେବ।
କଞ୍ଚା?
ହଁ, ଏଇ ଯେଉଁ କଞ୍ଚାଳିଆ ଦେଖାଯାଉଛି।
ସବୁ ଝଡୁଛି।
କଣ କରିବୁ ସବୁ?
କଞ୍ଚାଟା ବି ଖାଇବାକୁ ଭଲ, ଶୁଖିଲା।
ସବୁ ଗଛରୁ ଝଡୁଛି।
ଝଡୁଛି।
ଆମର କଣ ତୋଳା ହଉଛି କି ନାଇଁ, ଆମର କି ତୋଳିବାକୁ କାହିଁ? 50 ଟଙ୍କା ଯୋଉ ବାରିରେ ତ ପଡୁଛି, ଆମେ ଆଣୁଛୁ ଆଉ।
ହଁ।
5ଟା ଖଣ୍ଡେ ଗଲା, ଅଧିକ ନୁହଁ।
ନାଇଁ, ଅଧିକ ନାଇଁ।
ମାମି ବା କାନ୍ଦିକିରି କହୁଛି, ଭିଡ଼ିଓ କଲ୍ କରୁଛି।
ହଁ ପରା।
ମୁଁ ଦେଖିପାରିଲିନି।
ଯେଉଁଠି ବଢ଼ିଥିବ, ଯେଉଁଠି ମଣିଷ ହେଇଥିବ, ଛୋଟରୁ ବଡ଼ ହେଇଥିବ, ସେ ଜାଗାକୁ ଟିକେ ମାଡ଼ିଗଲେ ନା ଗୋଟେ ଝିଅର ମାନେ ତା ଖୁସିଟା ସେ କହିପାରେନି, କିନ୍ତୁ ସେ ପ୍ରତ୍ୟେକ ଝିଅ ଅନୁଭବ କରିପାରୁଥିବେ ତାଙ୍କ ଘରକୁ ଘର ମାଟି ମାଡ଼ିଲା ପରେ। କାରଣ ଝିଅ ଯାହା ବି ହେଲେ ତା ଘର ଜନ୍ମ କଲା ମାଟିକି ଛାଡ଼ିକି ଆଉ ଗୋଟେ ଘରକୁ ନିଜର କରିବାକୁ ନିଜର କରିଥାଏ। ଏଠି ଆମର ଦେଖନ୍ତୁ ଟିକି ବିଲେଇଟାକୁ କେମିତି ବିଲେଇ ପ୍ରେମୀ ଲୋକ ଗୁଡ଼ାକ ଆମେ ନା।
କଣ ହେଲା?
ଏ ଚୁଇଁଟେ କେଡ଼େ ଟିକିଟେ ହେଇଛି, ସରୁଟେ ହେଇଛି।
ଓଲା। ଓଲା।
ଚେଁ ଚାଁ ହେଇଛି ଏମିତି।
ଯା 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 ଯା।
ଦେଖନ୍ତୁ, ଘରକୁ ଗଲି ମାନେ ତ ବାପା ମାଆଙ୍କର ମାନେ କ'ଣ କେଉଁଠି କ'ଣ ଅଛି ଝିଅକୁ ଦେବା ଆସିଛି। ଯେହେତୁ ମୁଁ ବାହାରେ ରହୁଛି, ଆଉ ଯାହା ଯେଉଁଠି ଥିଲା ବାପା ସବୁ ମାନେ ବାନ୍ଧି ବୁନ୍ଧି ପ୍ୟାକେଜ୍ କରିଦେଲେ। ବୋଉ ଆମର କରେନି, ବାପା ଆମର ସବୁ ପ୍ୟାକିଂ କରିକି ଦିଅନ୍ତି। ଆଉ ଚାରିଆଡ଼େ ଟିକେ ଏମିତି ଦେଖିଦେଉଛି, କାରଣ ମୁଁ ଆଉ କିଛି ସମୟ ପରେ ପୁଣି ପଳେଇବି। ଆଉ କେତେବେଳେ ଯୋଗ ପଡ଼ୁଛି କି ନ ପଡ଼ୁଛି ସେଇଟା ଭଗବାନ ଜାଣନ୍ତି। କାରଣ ଏବେ କଥା ଆଉ ଟିକେ କହିହେଉନି କ'ଣ କାହାର କେଉଁଠି କେତେବେଳେ ହେବ। ସେଥିପାଇଁ ମୁଁ ଟିକେ ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ଟିକେ ବୁଲି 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 ଏମିତି ଦେଖୁଛି। ଦେଖନ୍ତୁ, ଆମର ମାନେ ଦାଣ୍ଡ ପଟଟା କେତେ ସୁନ୍ଦର ଲାଗୁଛି। ମାନେ ଗାଁ ଏଇଟା ହେଉଛି ଆମର କ'ଣ ବଗିଚାଟା ଥିଲା ଜେଜେଙ୍କ ସମୟରେ। ଯେହେତୁ ଭାଇ ଭାଇରେ ଜାଗା ହେବନି ବୋଲି ଆସିକି ଏପଟେ ବଗିଚାରେ ଘର କରି ରହିଥିଲେ ଜେଜେଙ୍କ ସମୟରେ। ଏ ଦେଖନ୍ତୁ, ମୋ ପାଖରେ ଖୁଡ଼ି ବସିଛନ୍ତି, ସେପଟେ ଦାଦା ଛିଡ଼ା ହେଇଛନ୍ତି, ଆଉ ମୋ ଭଉଣୀ ମୋ ପାଖରେ, ବୋଉ ଅଛି, ବାପା ସେପଟେ କ'ଣ କରୁଛନ୍ତି ବୋଧେ। ଏଇ ଯେଉଁ ପରିବାରରେ ଯେଉଁ ଏକାଠି ବସିକି ଗପସପ ହେବା, ମଜା କରିବା, ଆଉ ସମୟଟା ଏମିତି ହସ ଖୁସିରେ କାଟିଦେବା, ଏଇ ସମୟ ଗୁଡ଼ାକ ସବୁ ଆମେ ପିଲାଦିନେ କଟେଇଛୁ। ଆମେ ଏକାଠି ଥିଲୁ, ଗୋଟେ ମାନେ ଯୌଥ ପରିବାରରେ ଆମେ ଚଳିକି ଯାଇଛୁ। ସେ ଖୁସିଟା, ସେ ମଜାଟା ଆମେ ଜାଣିଛୁ। କିନ୍ତୁ ଆମ ପରେ ଯେଉଁ ଆସିଲେ ନୂଆ ଜେନେରେସନ୍, ଏସବୁ ଜିନିଷ ତାଙ୍କ ପାଖରେ ନାହିଁ, ଦେଖିବାକୁ ବି ମିଳୁନି, ବହୁତ କମ୍। କିନ୍ତୁ ପରିବାରର ଖୁସି, ପରିବାରର ଯେଉଁ ଭିତରେ ଯେଉଁ ମିଠାଟା ଥାଏ, ଯିଏ ଚଳିଛି ସେ ଜାଣିଛି। ତାପରେ ଏମିତି ସବୁ କଥାବାର୍ତ୍ତା ପରେ 2ଟା 2:30 ବେଳକୁ ଆମେ ବାହାରିବାକୁ ଚେଷ୍ଟା କଲୁ, କାରଣ 3ଟା ବେଳେ ଅବଢ଼ା ଆଡ଼ପ ଅବଢ଼ା ବାହାରିଲେ ଆମେ ଅବଢ଼ା ନେଇକି ଘରକୁ ଯିବୁ। ସେଥିପାଇଁ କଦଳୀପତ୍ର ବାରିରୁ ନେଇ ଆସିଲୁ। ଆଉ ଯାହା ଦେଲେ ଘରେ ସେସବୁ ଜିନିଷ ମୁଁ ନାଇଁ କରୁଥିଲି, ତଥାପି ଦେଲେ। ସବୁ ନେଇକି ଆମେ ଆସିଲୁ। ଏ ସୁନ୍ଦର ବେଡ଼ରୁମ୍ଟା ମୋ ବାପାଙ୍କର, ଦେଖନ୍ତୁ।
ପେନସନ୍ ନେଇକି ଯାଇଥିଲେ, ବ୍ୟାଙ୍କ ଯାଇଥିଲେ, ଆଉ ଦାନ୍ତ ଦେଖାଉଥିଲ। ଖୁସି କେତେ ଖୁସି ଫଟୋ ଉଠୁଛି।
ଆଉ ବୋଉ ହେଇଛି।
ଆମେ ଖାଇବା ଚାଲ।
ଚାଲ, ଏଠି ଯାଆନ୍ତୁ ଖାଇବା।
ଯେତେ ପଇସା ପାଉଥାଉ, ବାପା ମା ଦେଲେ ଖୁସିଟା ଅଲଗା ପ୍ରକାର। ମୁଣ୍ଡିଆ ମାରୁଛି।
ଆସ୍ତେ ଆସ୍ତେ ଯିବ।
ହଁ।
ଚଲାଉଛନ୍ତି।
ହଁ। ଚାଲ, ହେଲମେଟ୍। ହଁ, ଚାଲ ଚାଲ।
ଫୋନ୍ କରିଦେଇଛନ୍ତି। ବୋଉ କୁଆଡ଼େ ଗଲା? ବୋଉ ଡାକି ଦଉନ, କୁଆଡ଼େ ଗଲା?
ମଜେବା, ଏ ମଜେବା, ଆସି ପାସ୍।
ଔଷଧ ଖାଉଛି। ତମେ ହେଲମେଟ୍ ଏଇଠି ଥୋଇକି ଯାଇଥିଲ?
ନାଇଁ ମ, ଏବେ ଆଣିଲି।
ଆ ଲକ୍ଷ୍ମୀ ଦିନରେ ଆଇଛି ମୁଁ ଘରକୁ। ନେ ଧର। ଦାଦା ଦେଲେ, ଇଏ ହେଲା ବାପା ଦେଲେ। ଆଲେ ବୋଉ ତ ମୁଣ୍ଡିଆ ମାନି ପକାଲ। ଟାଟା ଦେଇଦିଅ। କିଏ ଦେବେ କହିଲେ? ସିଏ ଦେବେନି। ଫାଇନାଲି ମୁଁ ଘରୁ ଆସିଲି। ମନ ଦୁଃଖ ତ ଲାଗିବ ନା, ଯାହା ବି ହେଲେ। ପୁଣି କେତେବେଳେ ଆସିବି ଘରକୁ ବୁଲିବାକୁ। ଏମିତି ସବୁ ବୁଲାବୁଲି କରିକି ପୁଣି ଆସିଲୁ ପୁରୀ। ଏଇଠି ହେଉଛି ଆମ ହାଇସ୍କୁଲ। ଆମର ଏଇ ଯେଉଁ ବୀରହର କୃଷ୍ଣପୁର ଛକ ପାଖରେ ଯେଉଁ ହାଇସ୍କୁଲଟା, ବଡ଼ ସ୍କୁଲଟା, ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି ଛୋଟରୁ ବଡ଼। ଆମ ଛକରେ ଆମେ ଘରୁ ଆଣିଥିବା ବ୍ୟାଗ୍ଟାକୁ ରଖିଦେଲୁ, କାରଣ ବ୍ୟାଗ୍ଟା ବୋହି କାହିଁ ପୁରୀ ନେବୁ, ସେଥିପାଇଁ ଛକରେ ରଖିଦେଲୁ। ରଖିକି ପୁରୀ ଗଲୁ। ପୁରୀରେ ଅବଢ଼ା ଆଣିଲୁ ଭାରି। 3ଟାରେ ଅବଢ଼ା ବାହାରିଲା ଯେଉଁ ଅବଢ଼ା ନେଇକି ଆସିଲୁ। କିନ୍ତୁ ମାଳତୀ ପାଟପୁର ପୂର୍ବରୁ ବର୍ଷା ହେଲା, ପ୍ରବଳ ବର୍ଷା ହେଲା ବେଳକୁ ଆମେ ଆଜି ଗୋଟେ ହୋଟେଲ ପାଖରେ ଏମିତି ରହିଯାଇଛୁ ଛିଡ଼ା ହେଇକି। ଫେରିଲା ବେଳକୁ ବର୍ଷା ହେଲା ଆଉ ନା ମାଳତୀ ପାଟପୁର ଆଗରେ ଅଛି ଆଉ ତା ପୂର୍ବରୁ ଆଉ ବର୍ଷାଟା ଏତେ ଜୋର ହେଲା ଯେ ଆମେ ବାଧ୍ୟ ହେଇ ରହିଲୁ ଏଠି ଆଉ ହୋଟେଲ ପାଖରେ ଆଉ। ଫାଇନାଲି ଆମେ ଆସି କେତେଟା, 6:40, 6:40ରେ ଆମେ ପହଞ୍ଚିଲୁ। ଆଉ ଏତେ ସୁନ୍ଦର ଦର୍ଶନ ଜଗା ଦେଲା, ସତରେ ଅପୂର୍ବ ଲୀଳା ଜଗାର, ମୋ ମନ ଶାନ୍ତି ହେଇଗଲା।
ଖାଇବୁ ଅବଢ଼ା?
ହଉ।
ମୁଁ ଭାତ ଖାଇନି।
ବଢ଼ିଆ ଲାଗୁଛି।
ଜଗନ୍ନାଥଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଉ ଜଗାକୁ ଏମିତି ଦର୍ଶନ କଲି ଯେ ମୋ ମନ, ପ୍ରାଣ, ଆତ୍ମା ସବୁ ଶାନ୍ତି ହେଇଯାଇଛି। ମୋତେ ଖାଲି ମାନେ ଭିତରେ ଜଗା ଦର୍ଶନରେ ମୋତେ ଖାଲି ଜଗା ଲାଗିଲା, ବିଶାଳ ମୂର୍ତ୍ତି ଜଗା। ଜଗାକୁ ଦେଖିଲି, ମୋ ଆଖି ମାନେ ପବିତ୍ର ହେଇଗଲା। ବାଟରେ ସେୟା କହିଅଛି, ଜଗାର ଲୀଳାକୁ ମାନିବାକୁ ପଡ଼ିବ, ଅପୂର୍ବ ଲୀଳା ତୋର। କେତେ ବଡ଼ ଜିନିଷ ମୋତେ କହିଛନ୍ତି ଜଣେ ଦେଲେ। କେଉଁଠି କହିଲେ, ମୋବାଇଲ ତ ଭିତରକୁ ନେଉନଥିଲେ ଆଉ ଭିଡ଼ିଓ କରିହେବନି ସେ ଜାଗାରେ। ଯେଉଁ ଆମର ଆନନ୍ଦ ବଜାର, ସେଠି ଆମେ ଅଭଡ଼ା ଖାଇଥିଲୁ। ଆଉ ସେଠି ଜଣେ ଦେଇଥିଲେ, କହିଲେ ଏଇଟା ନେ, ଘରକୁ ନେଇକି ଯିବୁ। ଦେଖନ୍ତୁ ଦେଖନ୍ତୁ, ମୁଁ କ'ଣ ନେଇକି ଆସିଛି। ମୋ ଘରେ ଆଜି ଖାଲି ତୁଳସୀ ତୁଳସୀ ବାସୁଛି। ବ୍ୟାଗରେ ସବୁ ଦେଇଛନ୍ତି ଖାଇବା ଜିନିଷ ଘରେ, ମୁଆଁ ଆଉ କ'ଣ ସବୁ ଅଛି ଏଥିରେ, ମୁଆଁ, ପାମ୍ପଡ଼, ବଡ଼ି ଆଉ ଆରିସା। ମୁଁ ଆଣିଛି ଦେଖ, ପୁରୀରୁ କ'ଣ ଆଣିଛି ଦେଖନ୍ତୁ। ସବୁ ସେମିତି ଥୁଆ ହେଇଛି। ଶଙ୍ଖା ଟିକେ ଆଣିଛି, ଧଳା ଶଙ୍ଖା, ଭଲ ଲାଗେ ପିନ୍ଧିବା ପାଇଁ। ତାପରେ ବାପା ପୋଇ ଆଉ ଯେଉଁ କ'ଣ ନଡ଼ିଆ, ଅମୃତଭଣ୍ଡା, ଆଉ ଏଥିରେ ସବୁ କ'ଣ ଅଛି, ମୁଆଁ ମୁଆଁ, ଆରିସା, ଏସବୁ ଜିନିଷ କ'ଣ ଅଛି ବ୍ୟାଗରେ ସବୁ।